ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲି। ଦେଖିବା ଚାଲନ୍ତୁ ମିଲି କ'ଣ କହୁଛି। ବହୁତ ଲେଟ୍ ହେଇଗଲାଣି, ଆସି 11ଟା ବାଜିଗଲାଣି। ଗାଧଉ ଗାଧଉ ମୋର ବହୁତ ଲେଟ୍ ହେଇଗଲା ଆଜି। ମିଲି ଏଇଠି କଟାକଟି ପରିବା କରୁଛି। ତୁ ଜଳଖିଆ ଖାଇଲୁଣି ନା ନାଇଁ? ମୋତେ ଚାହିଁକି ବସିବୁନି ବୋଲି ମନା କଲି, ଡେରି ହେବ, ତୁ ଖାଇଦେବୁ ଜଡ଼େ। ସବୁବେଳେ ମୋତେ ଚାହିଁକି ବସିଥିବ।
ଖାଇନି ତ, ବାବା ଖାଇବାକୁ ଦେଲେ ତ ପୁଅଙ୍କର ମୁଣ୍ଡ ବିନ୍ଧା ହେଲା, ଶୋଇଛନ୍ତି ଯେ।
ପୁଅ ଏଠି ଶୋଇଛି, ତାର ମୁଣ୍ଡ ବିନ୍ଧା ହେଉଛି। ସେକେଣ୍ଡ ସିଫ୍ଟ ଡ୍ୟୁଟି ତାର ଅଛି, ଖାଇକିରି ଯିବ 2ଟା ବେଳକୁ। ଆଉ ମିଲି ଏଠି ଜଳଖିଆ ବଢ଼ାବଢ଼ି କରିଛି, ଚା ବି କରିଦେଇଛି। ଚା ମୁଁ ଟିକେ ଗରମ କରିଦେଇକି ଚା ଟିକେ ନେଇଯିବି, ଚା ରୁଟି। କାଲି ରାତିରେ ମୁଁ ଆଉ ରୁଟି ଖାଇନଥିଲି, ମୁଁ ଖାଇଦେଲି ଯେଉଁ ଥିଲା ବଳିକିରି ଖିଚୁଡ଼ି, ତ ରୁଟି ବଳିଗଲା। ମିଳିଗଲା ରୁଟି ଚା ଖାଇଦିଅ। ପୁଅ ବି ରୁଟି ତରକାରୀ ଖାଇଲା, ମଟର ତରକାରୀ ରୁଟି। କାଲିର ହାଲୁଆ ହେଇଥିଲା, ଏଇ ଯେଉଁ ସୁଜି କ୍ଷୀରି ବହଳିଆ ହେଇକି ଥୁଆ ହେଇଛି। ଖାଇଲେ ଖିଆ ହେବ, ନହେଲେ ଫୋପଡ଼ା ହେବ, ଆଉ କ'ଣ ହେବ? ବାସି ହେଲେ କେହି ଖାଇବେନି। ତୁ ଚା ପିଇବୁନି?
ନା, ମୁଁ ଆଉ ଚା ଫା ଲେଟ୍ ହେଲାଣି, ଆଉ ପିଇବିନି ଗ୍ଲାସ୍।
ଆସୁନୁ, ଆ ଖାଇଦେବୁ ଟିକେ।
ନାଇଁ, ଆଉ ଇଚ୍ଛା ହଉନି।
ଖାଇଦେ ଟିକେ। ମୁଁ ଖାଇପାରିବିନି ଏତେ, ତାହେଲେ ରଖିଦେ।
ସେତିକି ତ କଣ।
ମୁଁ ଏଇଲେ ଖାଇଲେ ଆଉ ଖାଇବି କେତେବେଳେ? ମୁଁ ଖାଇକି ଯିବି ଟି। ଇଏ ୟାକୁ ରଖିଦେ, ଗୁଲୁଗୁଲା ଏକ ସବୁ ରଖିଦେ। ସକାଳେ ନଣନ୍ଦେଇ ଆସିଥିଲେ, ଦାଦାଙ୍କୁ ନେଇକି ଯିବେ ବୋଲିକା ବନ୍ଧୁବାନ୍ଧବ ଗୁଆ ପକେଇବାକୁ ଗାଡ଼ିରେ। ସେ ଖାଇଲେ ଚା ଆଉ ଜଳଖିଆ ଆଣିଥିଲେ। ଏ ଜଳଖିଆ ସେ ଆଣିଥିଲେ, ଚା ଜଳଖିଆ ମିଲି ଦେଲା ପିଇସାଙ୍କୁ, ଖାଇକିରି ସେ ଗଲେ। ଆଉ ଏଇଠି ଆଣିଥିଲେ ଯେଉଁ ମୋତେ ଦେଇଛି। ଗୋଟେ ଗୋଟେ ଖାଇଦେ, କ'ଣ ଟିକେ ଖାଇଦେ, ଆ କ'ଣ ଟିକେ ଖାଇଦେ, ପାଟିରେ ପକେଇଦେ ଗୁଲୁଗୁଲା।
ଖାଇଥିଲି ଯେ ଗୋଟେ ଗୁଲୁଗୁଲା ପିଇସା ଆଣିଥିଲେ ଗରମ ଗରମ, ପିଇସାଙ୍କୁ ଦେଇଥିଲି ଦିଟା।
ଖା। କ୍ଷୀର ନେଇଗଲି, ଶିକାରେ ଢାଳ ଥୋଇଦେଲି। ଭାବିବ ଯେମିତିକା ତମର କ୍ଷୀର ଥୁଆ ହେଇଛି, ମନେ ପଡ଼ିବ କହିବେ, ଆଲୋ ହେ ଖୁଡ଼ି ଆସିନି ଆଜି କ୍ଷୀର ନେବାକୁ। କ'ଣ ରୋଷେଇ ହେବ ଆଜି? ଆଁ, ଚିକେନ୍ ହେବ। ଆମର ବି ଚିକେନ୍। ଆ କ'ଣ ଏଡ଼େ ବଡ଼ ପତ୍ର କହୁଥିଲା, କ'ଣ ଏଡ଼େ ବଡ଼ ପତ୍ର ପୁଣି କ'ଣ? ଗଡ଼ କରିଦେଇଛ ଦି ଗଡ଼। କଦଳୀ ପତ୍ର ଭାତ ଖିଆ ହେବ ଆମର। ଏଠୁ ଗଡ଼ କରିଦେବି ନା କ'ଣ କରିଦେଇଛ? କ'ଣ
ଗଡ଼ କରିବୁ, ଖାଇବୁ କେମିତି?
ଏଡ଼େ ବଡ଼ ପତ୍ରରେ ଖାଇବୁ?
ମଝିରୁ ଫାଳେଇ ଦବ।
ଆଉ ପତ୍ର ନେଇ ଆଉ ଗୋଟେ ଦଉନୁ।
ଆମ ହାତ ପାଇବନି।
ଆମର ଏଇ ଖାଲି ଖରା ଦିନ ହେଲା ଯେ ମଲେଇ, ଛେନା ଗୁଡ଼ ଏଇଗୁଡ଼ା ଆସିବ ଯେ ବିକ୍ରି, ଟୋକା ଖାଲି କହିବ ଏଇଟା କିଣିବି, ସେଇଟା କିଣିବି, ଦେ ଦେ।
ଏଇ ଘଣ୍ଟାଟା ଦିଏ ଭଲ ବାଗ ଭଲ ଲାଗୁନି।
ଭଲ ତ ଲାଗୁନି, କ'ଣ ପାଇଁ ଅନଲାଇନ୍ ମଗାଉଛ?
ମୁଁ କହିଲି ଭଲ ଲାଗିବ ବୋଲି, ଦେଖିଲା ବେଳକୁ
ରିଟର୍ନ ମାର, ରିଟର୍ନ ମାରେ।
ମୁଁ ତାକୁ କହୁନ, ସେ ଡେଲିଭରି ଏପର୍ଯ୍ୟନ୍ତ କରିନି ଏପର୍ଯ୍ୟନ୍ତ। ଜିନିଷ ଦେଇକିରି ଗଲା, ଡେଲିଭରି ମାରିନି ଏପର୍ଯ୍ୟନ୍ତ।
ତାହେଲେ ଇଏ କରେ, ତାକୁ ପ୍ୟାକିଂ କରିଦେ।
ତାକୁ ଫୋନ୍ କର, ଫୋନ୍ କର। ଏ ଘଣ୍ଟା ଭଲ ଲାଗୁନି, ତାକୁ ନେଇଯାଅ।
ଭଲ ଲାଗୁନି, ଆଣିବ, ତାକୁ ରିଟର୍ନ କରିବ। ଏ ଗୋଟେ ବେପାର। ଏତେ ପଇସା, 2400 25 ଟଙ୍କା, ଦୋକାନରୁ କାହିଁ ନ ଆଣିବ?
ଦୋକାନ ରିଟର୍ନ ହବ, ତାକୁ କହିଦିଅ।
ଭଲ କ'ଣ ପାଇଁ ଲାଗୁନି?
ନା, ଏ ଭଲ ନାହିଁ।
ହଁ ହଉ, ହାତ ମାନା ତା ଦେହରେ। କାହିଁ ୟାକୁ ଆଣିବ?
ତାଠୁ ଭଲ ତମେ ତ ଘଣ୍ଟା ଡେଲି ୟୁଜ୍ କରୁଛ, ଟାଇଟନ୍ର ଆଣି ଦେଇଥାନ୍ତ। ଯାଉ ବରଂ 3000 ଟଙ୍କା କି 3500 ଯାଉ ଆଣିଥାନ୍ତ। ସ୍ମାର୍ଟ ୱାଚ୍ ବା ଟାଇଟନ୍ର ବି ଆସୁଛି।
ଭଲ ତ।
ତାକୁ କହିଦିଅ, ରିଟର୍ନ ଆସିକି ନେଇଯିବ।
ମୁଁ କହିପାରିବିନି, ମୋତେ ପାଗଳା କରିଦେବ ଇଏ। ସିଏ ଫୋନ୍ କରୁଛି, ଇଏ ଫୋନ୍ କରୁଛି, ସିଏ ଫୋନ୍ କରୁଛି।
ଏଇନେ ନୁହଁ, କାଲି ସନ୍ଧ୍ୟା ବେଳକୁ ଫୋନ୍ କରିବ ତାକୁ।
ନା, ଏଇନି ଫୋନ୍ କରି କହିଦିଅ, ସେ ଏପର୍ଯ୍ୟନ୍ତ ଡେଲିଭରି ପକେଇନି ବା।
ତା ନମ୍ବର ରଖିନି ତୁ?
ନା, ତମେ ବା ରଖିଛ।
ଅଳେଇଚ ଖାଉଛ, ଅଳେଇଚ ଖାଲି ଚୋବେଇକି ଆମ ପାଖକୁ, ମୋ ମୁଣ୍ଡ ଖାଲି କଣ।
ହୁଁ, ଅଳେଇଚ ବୋଧେ ନିଶା।
ନିଶା ତମକୁ ନିଶା ନୁହଁ, ଅଳେଇଚ ନ ଖାଇଲେ ତମ ମୁଣ୍ଡଟା ବିନ୍ଧା ହଉଛି ଟିକେ।
ମୁଁ ଆଜି ଯାଇ କ'ଣ ଖାଉଛି? ଝାରସୁଗୁଡ଼ାରେ ରହିଲି 10 ଦିନ, କ'ଣ ମୁଁ ପାଟିରେ ପକେଇ ଚୋବଉଛି କେହି ଜାଣିନାହାନ୍ତି।
ସିଏ ଜାଣିନାହାନ୍ତି, ଆମେ ଜାଣିଛୁ।
ଦିଦି କହୁଛନ୍ତି, ତମେ କ'ଣ ପାଟିରେ ଚୋବଉଛ ମୋତେ ଟିକେ କହିବ ଟିକେ। ମୁଁ କହିଲିନି, ମୁଁ କହିଲି ସେଇଟା ମୋର ସିକ୍ରେଟ୍।
ଅଳେଇଚ ଖାଇଲେ କ'ଣ ହବ?
ଗୋଟେ ଅଭ୍ୟାସ, ପାଟିକୁ ଭଲ ଲାଗୁଛି, ପାଟିକୁ ଚୋବେଇ ଦଉଛୁ।
ପେଟ ଗରମ ହବ ଖାଲି, ତମର ଅଭ୍ୟାସ ହେଇଗଲାଣି।
ମୁଁ ଖାଉନି ବେଶୀ ପେଟ ଗରମ ଯୋଗୁ।
କଣ କଷା ହେଇନି, କଷୁଛି କି?
ଆସୁନୁ, ପିଆଜ ପକେଇବା ପରା।
ପିଆଜ ଆଉ କାଇଁ ପକେଇବ?
ହଁ, ଗ୍ରାଇଣ୍ଡିଙ୍ଗ କରି ପକେଇଦେ, ପକେଇକି କଷିଦେ।
ନାଇଁ।
ନା ନା ନାଇଁ, ହବ, ବାଗ ଲାଗିବ ନ ତରକାରୀ ବଳିଆ ହବନି।
ହବ, ବଳିଆ ଦେଖ ହେଇଛି।
ପକେଇଦେ, ଆଉ ଯୋଡ଼େ ଗ୍ରାଇଣ୍ଡିଙ୍ଗ କରି ପକେଇ କଷିଦେ।
କହୁଛି ବାସନା ହଉଛି ମୋ ପୁଅ ଏତିକି।
ପକେଇନି ପିଆଜ ଆଉ କହୁଛୁ?
ହଁ, ତାହେଲେ ଗୋଟେ ଯୋଡ଼େ ଗ୍ରାଇଣ୍ଡିଙ୍ଗ।
ଥାଉ ଥାଉ, ପକେଇନି।
କାଳେ ଅବାଗିଆ ହବ।
ନାଇଁ, ଅବାଗିଆ ଫବାଗିଆ କିଛି ହବନି।
କିଛି ହବନି ତାହେଲେ।
ନା।
ପକାଅ।
ଗୁରେ ମସଲା କାହିଁ କରିବା, ପକେଇବି।
ହବ, ଏଇ ଟିକେ ହେଇଯିବ।
ସେଇ ତରକାରୀ ହେଇଯିବ, ଆଉ ପକେଇବାନି।
ଆଉ ପକାଅନି। ସେ ଗ୍ରାଇଣ୍ଡିଙ୍ଗ କରିଦେଲି ତ ସବୁ ଅଦା ରସୁଣ ସବୁ।
ଆଉ ଗ୍ରାଇଣ୍ଡିଙ୍ଗ କରିଦେଲେ ସେ ମନକୁ ବଳିଆ ହେଇଯିବ ତରକାରୀ ଆଉ ଭଲ କଷିଦେ ଗଲା।
ଇଏ ନୁଙ୍ଗୁଡ଼ା ତରକାରୀ ହେଇନି, ଏତିକି କହୁଛି ମତେ ଖାଲି କଷା ଦେଇଛି।
ତ ସାଙ୍ଗମାନେ, ଆଜି ଆମର ଚିକେନ୍ ହେଉଛି। ପୁଅ ତ ସେକେଣ୍ଡ ସିଫ୍ଟ ଡ୍ୟୁଟି ଅଛି ଶୁକ୍ରବାର, ଆଉ ଚିକେନ୍ ଟିକେ ହେବ। ଭାତ ଅରୁଆ ଭାତ କରିଛୁ, ଅରୁଆ ଭାତ ଚିକେନ୍ ଖାଇକି ଯିବ। ଆଉ ପାମ୍ପଡ଼ ଅଛି? ହଁ, ସେଇ ଛୋଟ ପାମ୍ପଡ଼ ଟିକେ ଛାଣିଦେବୁ। ଆଉ ଏଇ ଚାଲ ଗାଧେଇବୁ, ଚାଲେ ଚାଲ ଗାଧେଇବୁ ଚାଲେ।
ମୁଁ ଆଜି ଗାଧେଇବି।
କାହିଁକି?
ଆଜି।
ଅଯଥାଟା ମୋତେ କହିଲେ ପିଆଜ ଆଣିବାକୁ, ମୋର ପଇସା ଗଲା। କାହିଁ ମୁଁ ପିଆଜ ଆଣିଲି? ଖାଲି ମୋ ପଇସା ଖର୍ଚ୍ଚ କରନ୍ତି। ବାବା ଆସିଲେ ରାତିକି ଆଣିଥାନ୍ତେ ନା, ପିଆଜ ଆଣ, ପିଆଜ ଆଣ, ତରକାରୀ ପଡ଼ିବ।
ତ ସାଙ୍ଗମାନେ, ପୁଅ ଗୋଟେ ସ୍ମାର୍ଟ ୱାଚ୍ ମଗେଇଥିଲା ଫ୍ଲିପକାର୍ଟରୁ, କିନ୍ତୁ କହୁଛି ଭଲ ଲାଗୁନି। 2400 2500 ଟଙ୍କା ଦେଇକି ମଗେଇଥିଲା, କହୁଛି ଭଲ ଲାଗୁନି, ପୁଣି ଆଉ ଥରେ ତାକୁ ରିଟର୍ଣ୍ଣ ମାର। କ'ଣ କରିବ, ଏମିତି ଆଣିବେ ସବୁ ରିଟର୍ଣ୍ଣ ମାରିବେ। ତାପରେ ଗୋଟେ ଆଗରୁ ଆଣିଥିଲା 1600 ଟଙ୍କା ଦେଇ, ସେଇଟାକୁ ହଜେଇ ଦେଲା। ଏମିତି ସବୁ କରିକି ପଇସା ନଷ୍ଟ କରୁଛନ୍ତି। ତ ଚା ଜଳିଆ ଖିଆ ହେଇଥିଲା, ବାସନ ପଡ଼ିଛି, ମୁଁ ଏଠି ମାଜି ଦେଉଛି, ମିଲି ରୋଷେଇ କରୁଛି।
ତା ଦେହରେ ପୁରା ଲେଖା ହେଇଛି ରେ ବାବୁନା, EMI 113 ଟଙ୍କା ପଡ଼ିବ ଲେଖା ହେଇଛି। ଏଇ କାଇଁ ଖରାପ ବୁଲୁଛୁ? ବାବା ଗଲେ ଡ୍ୟୁଟି। ତୁ କିଛି ଜାଣିନୁ। ଖାଇଲା ଟୋକା? ତା ୟା ଦେହରେ ଲେଖା ହେଇଛି EMI 113 ଟଙ୍କା ପଡ଼ିବ ବୋଲିକା।
କ'ଣ?
EMI।
ନୋଇସ୍ର।
କିସ୍ତି, ହଁ।
113 ଟଙ୍କା ତ ସେଠି ଯାଇ କଥାବାର୍ତ୍ତା ହେବାକୁ ପଡ଼ିବ କ'ଣ ଯଦି।
ହଁ, ବାଢ଼ୁନୁ ଖାଇବା।
ଘଣ୍ଟା ବିଷୟରେ ମୁଁ କହିପାରିବିନି।
ବାଢ଼ି ଦେଇଥିରେ ଖାଇଦେବା। ହଁ ସାଙ୍ଗମାନେ, ତ ସାଙ୍ଗମାନେ, ମିଲି ରୋଷେଇ କଲା, ଖାଇ ପିଇକିରି ପୁଅ ଡ୍ୟୁଟି ଗଲା। ଆମେ ଏଇରେ ଶାଶୁ ବୋହୂ ବାହାରିଛୁ, ପୁରୀ ଯାଉଛୁ ଦୁଇ ଜଣ ଯାକ ଶାଶୁ ବୋହୂ। ଏଇ କ'ଣ ପଳେଇ ପଳେଇ ଯାଉଛୁ? ତ ସାଙ୍ଗମାନେ, ଶାଶୁ ବୋହୂ ଆମେ ଦୁଇ ଜଣ ଯାକ ଆଜି ଗ୍ରୀନ୍ ଗ୍ରୀନ୍। ଏ ଦେଖ, ଆମେ ଦୁଇ ଜଣ ଗ୍ରୀନ୍ ଗ୍ରୀନ୍, ତୋର କଲର୍ ମ୍ୟାଚିଂ ନାହିଁ। ଶାଶୁ ବୋହୂ ସାଙ୍ଗ ହେଇକି ଆମେ ଯାଉଛୁ ଆଜି ପୁରୀ ବୁଲିବାକୁ।
କେତେ ଦିନ ପରେ।
କେତେ ଦିନ ପରେ ଆମେ ଶାଶୁ ବୋହୂ ସାଙ୍ଗ ହେଇକି ଯାଉଛୁ।
ମତେ କେବେ ଶାଶୁ ପୁରା ଗ୍ରୀନ୍ ଗ୍ରୀନ୍।
କିଏ କହିବ ଆମକୁ ଶାଶୁ ବୋହୂ କହିବୁ ଟିକେ?
କେହି କହିବେନି।
ଆମର ହେଲା କଲର ବି ଗ୍ରୀନ୍।
ଆ ଫଟୋ ଉଠିବା।
ମୋ କଲର ବି ଗ୍ରୀନ୍।
ହଁ।
କି ଖରା ହଉଛି ଏଠି, ଛାଇରେ ଉଠେଇଥିଲେ ଭଲ ହେଇଥାନ୍ତା।
ଦେଖ ମୋ କଲର, ମୋ କଲର।
ଖରା ହେଉଛି, ଧଳା ସ୍କାର୍ଫ ପକେଇଲେ ଆଉ ଖରାଟା ବେଶୀ କାଟିବନି। ମୁଁ କେବେ ଏମିତି ପକାଏନି, ସବୁ ସ୍ତ୍ରୀ ଲୋକମାନେ ଏମିତି ପକେଇକି ଯାଆନ୍ତି। ମୋତେ ଜଣେ କହିଲେ ତମେ ଧଳା ସ୍କାର୍ଫଟେ ପକେଇବ ଯେ ଖରା ଆଉ ବେଶୀ କାଟିବନି।
ତ ସାଙ୍ଗମାନେ, ଆମେ ଘରୁ ବାହାରିକି ଆସିଲୁ ବସ୍ ଟାଇମ୍ରେ, ବସ୍ରେ ଯାଇକି ପୁରୀ ଯିବୁ ବୋଲିକା। କିନ୍ତୁ ସାଙ୍ଗେ ସାଙ୍ଗେ ଆମ ଛକରେ ଆମେ ଛିଡ଼ା ହେଇଛୁ, ଅଟୋ ଜଣେ ଭାଇ ଆସିକି ପହଞ୍ଚିଗଲେ। ସେ ଯାଉଥିଲେ ପୁରୀ ମହାପ୍ରସାଦ ଆଣିବା ପାଇଁ। ମୁଁ ଦେଖିକି ଜାଣିଦେଲି ଯେ ଅଟୋଟା ଯାଉଛି ପୁରୀ ମହାପ୍ରସାଦ ଆଣିବା ପାଇଁ। କୁଟା ଯେଉଁ ଛଣ ପଛପଟେ ଥୁଆ ହେଇଥିଲା। ମୁଁ କହିଲି, ରୁହ ରୁହ, ପୁରୀ ଯିବ କି? ନା ହଁ। ମୁଁ କହିଲି, ଆମକୁ ନେଇଯାଅ ତାହେଲେ। ଆମେ ବସ୍ ଭଡ଼ା ଯେତିକି ପଇସା ତାଙ୍କ ସହିତ କଥାବାର୍ତ୍ତା ହେଇ ସେତିକି ପଇସାରେ ପୁରୀ ପଳେଇ ଆସିଲୁ। ଏବେ ହରେକୃଷ୍ଣପୁର ହେଇଗଲୁଣି, ହରେକୃଷ୍ଣପୁର ବସ୍ ଷ୍ଟାଣ୍ଡ। ଏଇଟା ହରେକୃଷ୍ଣପୁର ବସ୍ ଷ୍ଟାଣ୍ଡ, ଆମ ଯେଉଁ ମାଳତୀ ପାଟପୁର ବସ୍ ଷ୍ଟାଣ୍ଡ। ଆଉ ଏଠି ଯେଉଁ ଆମର ରେଲବାଇ ଯିବା ପାଇଁକା ଷ୍ଟେସନକୁ ଓଭର ବ୍ରିଜ୍। ତ ବହୁତ ସୁବିଧାରେ ଆସିକି ପହଞ୍ଚିଗଲୁ ଆମେ କମ୍ ପଇସାରେ। ଯେତିକି ବସ୍ ଭଡ଼ା ସେତିକି ଆମେ ଅଟୋରେ ଡାଇରେକ୍ଟ ଆସିକି ଆମେ ପୁରୀ ବସ୍ ଷ୍ଟାଣ୍ଡ ପାଇଁକା ପାଇଗଲୁ, ବସ୍ ଅଟୋ ପାଇଗଲୁ। ଏଇଟା ହେଉଛି ଆମର ଓଭର ବ୍ରିଜ୍, ମା ବାଟ ମଙ୍ଗଳା।
ସବୁ। ମାନେ ଯେତେବେଳେ ଆମେ ଆସିକି ଯଦି ବସ୍ରେ ପହଞ୍ଚିଥାନ୍ତୁ, ଆଉ ଟିକେ ଘଣ୍ଟାଏ ଲେଟ୍ ହେଇଥାନ୍ତା, କିନ୍ତୁ ଅଟୋରେ ପହଞ୍ଚିଗଲୁ। ସିଏ ବି ମହାପ୍ରସାଦ ଆଣିବାକୁ ଯାଉଛନ୍ତି। ଅଟୋ ଏତେ ଜୋରସୋରରେ ନେଇକି ଆସିଲେ ଯେ ଆମେ ଆହୁରି ବହୁତ କମ୍ ସମୟରେ ଆସିକି ପୁରୀରେ ପହଞ୍ଚିଗଲୁ। ଏଇଠି ଏବେ ପୁରୀ ବଡ଼ ଦାଣ୍ଡରେ ଆସିକି ପହଞ୍ଚିଗଲୁଣି। ଶୀଘ୍ର କାମ ସାରିକି ଶୀଘ୍ର ପଳେଇବୁ, ଅଟୋରେ ଆସିଯାଇଛୁ।
କ'ଣ ଖାଇବୁ? ଚାଲେ, ଦୋକାନ ବନ୍ଦ ଅଛି, ଖରାବେଳ ତ। ଚାଲେ ଚାଲେ, ଦେଖିବା ଦୋକାନ ଖୋଲିଲେ ଖାଇବୁ। ଚାଲ, ସେ ସିଟ୍ ତାଠୁ ମୁହଁ ଧୋଇ, କୁଳି କରି ମୁହଁ ଧୋଇ ଦେ, ବ୍ୟାଗ ଦେ, ବ୍ୟାଗ ଦେ। ଏଇଠି କୁଳି କରି ଟିକେ ମୁହଁ ଦେଇଦେ। ଶୋଇ ପଡ଼ିଥିଲା ତ, ତାର ନିଶ ପଡ଼ିଯାଇଛି। ଚାଲୁନୁ, ଚାଲ। ଖାଇବା ପାଇଁକା ଚାଲୁନୁ, ସେପଟେ ଯିବା, ଦୋକାନଟା ବନ୍ଦ ଅଛି ପୁରା। ଦୋକାନ ବନ୍ଦ ଅଛି ର।
ତ ସାଙ୍ଗମାନେ, ଆମେ ଏବେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ମୁଁ ମିଲିକି ନେଇକି ଆସିଛି ପାର୍ଲର, ବିୟୁଟି ପାର୍ଲର ଆସିବ ବୋଲି ସେ କହୁଥିଲା। କହିଲା, ବୋଉ, ମୁଁ ଟିକେ ଶାଢ଼ୀ କିଣିବି ଆଉ ଦାଦା ବାହାଘର ଆଗକୁ ଅଛି, ବିୟୁଟି ପାର୍ଲର ଯିବି, ଆଇବ୍ରୋ ସେଭ୍ କରିବି, ଫେସିଆଲ୍ କରିବି। ମୁଁ କହିଲି, ମୁଁ ତ ଯିବାର ଅଛି ଆଉ ମୋର ବି ଆଇବ୍ରୋ ହେଇଯାଇଛି ଆଉ କାମ ସରିଗଲାଣି, ବାବା ତ ନାହାନ୍ତି, କାମରେ ଯାଇଛନ୍ତି, ଆଉ ପୁଅ ତ ଖାଇକିରି ଗଲା, ଆମେ ଚାଲ ପଳେଇବା। ଆଉ ତ ଶାଶୁ ବୋହୂ ଖାଇ ପିଇକି କାମ ସାରିକି, ରୋଷେଇବାସ ସାରି, ଖାଇ ପିଇ କାମ ସାରିକି ଏବେ ଆସିକି ପହଞ୍ଚିଗଲୁ। ଏଇଠିକି ମୁଁ ସବୁବେଳେ ଆଇବ୍ରୋ କରିବାକୁ ଆସେ। ତ ଏ ସମସ୍ତେ ମାନେ ମୋର ସାଙ୍ଗ ଭଳିଆ ମୋତେ ସବୁ ଚିହ୍ନିଛନ୍ତି। ଆଉ ଏଠିକାର ଓନର୍ ବି ବହୁତ ଭଲ। ତ ଆମେ ଆସିକି ପହଞ୍ଚିଗଲୁ ଶାଶୁ ବୋହୂ। ସେମାନେ ଆସି, ମୁଁ ଆସୁ ଆସୁ କହିଲେ କି କ'ଣ ଇଏ କିଏ? ମୁଁ କହିଲି, ଇଏ କିଏ ଚିହ୍ନିଲ? ମୁଁ ସବୁବେଳେ ଏଠିକି ଆସେ, ବୋହୂ କଥା କୁହେ। କିନ୍ତୁ ସିଏ କହିଲେ, ତୁମ ଭାଉଜ? ମୋ ତ ଗୋଟେ ହସ ହେଲା। ଆଉ ମୁଁ କହିଲି, ତୁମକୁ ଭାଉଜ ଭଳିଆ ଦେଖାହେଲା ନା? ହଁ ପରା। ଗୋଟେ ମୋ ମିଲି ତ ଶୁଣିକିରି ହସୁଛି ଏଠି କିରିକିରି ହେଇକିରି। ତାପରେ କହିଲେ, ଓ କିଏ କହିଲା ସତରେ? ମୁଁ କହିଲି, ବୋହୂ ପରା। ନା ବୋହୂ? ମିଲି ଏଠି ହସୁଛି ଦେଖୁନାହାନ୍ତି। ସେମାନେ ବି ହସ ହେଲା, ଗୋଟେ ବଡ଼ ମଜା ହେଲା ସେଠି। ତାପରେ ଏଇଠି ମିଲିକି ବସେଇ ଦେଇଛି ସେପଟେ। ମୁଁ କହିଲି, ମୋ ବୋହୂର ଭଲ ସେ ପୁରା ଆଇବ୍ରୋ ସେଭ୍ କରିଦିଅ ଆଉ ବଢ଼ିଆ ଭାବରେ ଗୋଟେ ଫେସିଆଲ୍ କର। ବାହାଘର ଆହୁରି 15-20 ଦିନ ଅଛି, ଯେମିତି ମାସେ ଯାଇକି ଫେସିଆଲ୍ ରହିବ। କାରଣ ମୁଁ ଆସିଛି, ତାକୁ ନେଇ ଆସିଛି, ସେ ଆଉ ଆସିପାରିବନି ଏକୁଟିଆ, ସୁଯୋଗ ପାଇବନି। ପୁଅ କଥା ତ ଜାଣିଥିବେ, ସେ କେବେ ତାକୁ ଏକୁଟିଆ ଛାଡ଼ିବନି। ତ ମୁଁ ତାଙ୍କୁ ନେଇକି ଆସିଛି। ତ ସମସ୍ତେ ଭାରି ଖୁସି ହେଇଗଲେ ବୋହୂକୁ ଦେଖିକିରି। ଏଇଠି ମିଲି ବସିଛି, ମୁଁ ଆସିଲି ଆଇବ୍ରୋ ସେଭ୍ କରିବା ପାଇଁ। ମୋତେ ମିଲିଗଲା, ବୋଉ, ତମେ ବି ଟିକେ ଫେସିଆଲ୍ କରୁନ, ବାହାଘର ଅଛି ଆଗକୁ। ମୋର ବି ଗୋଟେ ସାଙ୍ଗ ବାହାଘର ଅଛି ରବିବାର ଦିନ, ରିସେପସନ୍ ଟିକେ ମାନେ କାର୍ଡ଼ ଦେଇଛନ୍ତି, ଯିବାକୁ ପଡ଼ିବ। ମୁଁ କହିଲି, ହଉ ହଉ। ଆଉ ମୋର ବି ଇଚ୍ଛା ହେଲା। ମୁଁ କହିଲି, ହଉ, ମୋର ଟିକେ କ୍ଲିନ୍ ଅପ୍ କରିଦିଅ ଆଉ ମିଲିର ଫେସିଆଲ୍। ଏମିତି କରିକି ଦୁଇ ଜଣ ଯାକ ଶାଶୁ ବୋହୂ ଫେସିଆଲ୍ କଲୁ, କ୍ଲିନ୍ ଅପ୍ କଲୁ, ଆଇବ୍ରୋ ଫାଇବ୍ରୋ କରିକି ଫେସନ୍ ଫାସନ୍ ହେଇକିରି ବାହାରିଲୁ। ଏବେ ଆମେ କାମ ସରିଗଲା, ଆମେ ଆସିକି ବାହାରକୁ ବାହାରି ଗଲୁଣି। ଏବେ ଯିବୁ ଶାଢ଼ୀ କିଣିବା ପାଇଁ। ମିଲିର ଶାଢ଼ୀ କିଣା ହେବ। ଆମେ ଯାଉଛୁ ମନ୍ଦିର ଆଡ଼ିକି, ସେପଟେ ଗୋଟେ ଭଲ ଶାଢ଼ୀ ଷ୍ଟୋର୍ ଅଛି, ସେଇଠୁ ଶାଢ଼ୀ କିଣିବୁ। ଆଉ ପୁରୀକି ଆସିଲେ ମୋତେ ସାଙ୍ଗମାନେ ଏତେ ଖୁସି ଲାଗେ, ଏତେ ଭଲ ଲାଗେ, ମାନେ ସୀମା ବାହାରେ। ମୋତେ କେଉଁଠି ଏତେ ଭଲ ଲାଗେନି ଯେତିକି ମୋତେ ପୁରୀରେ ଭଲ ଲାଗେ। କାରଣ ଆମେ ପୁରୀରେ ପିଲାବେଳୁ ପୁରା ମୁଁ ରହିଛି। ନନାଙ୍କର ଚାକିରି ଏଇଠି ଥିଲା, ଟେମ୍ପଲ୍ ପୋଲିସ ଚାକିରି ଥିଲା। ଆମେ ଗାଁରେ ନ ରହିକି ପୁରୀରେ ପିଲାବେଳୁ ରହୁ। ପୁରୀରେ ଆମର ଜନ୍ମ ବି ପୁରୀରେ। ଏବେ ବି ପୁରୀ ସବୁବେଳେ ତ ଯିବା ଆସିବା, ଆପଣମାନେ ଜାଣୁଥିବେ, ଦେଖୁଥିବେ। ତ ଏବେ ଆସିକିରି ଆମେ ପହଞ୍ଚି ଗଲୁଣି ଶାଢ଼ୀ ଷ୍ଟୋରରେ। ପୁରୀରେ ଆମର ସବୁ ବନ୍ଧୁବାନ୍ଧବ, ବୋଉ ଘର ବି ପୁରୀରେ ଅଛି, ଆଉ ଆପଣମାନେ ତ ଜାଣିଥିବେ। ସେଥିପାଇଁ ମୋତେ ପୁରୀ ବହୁତ ଭଲ ଲାଗେ। ପିନୁ ଗୋଟେ ଆଇସ୍କ୍ରିମ୍ ଖାଇଲା, ଚକୋଲେଟ୍ ଖାଇଲା। ଆଉ ଆମେ ଏଇଠି ଆସିଗଲୁ ଶାଶୁ ଶାଢ଼ୀ ଦେଖିବା ପାଇଁକା। ଶାଢ଼ୀ ଦେଖିବା, ଚଏସ୍ କରିବା, ଦେଖିବା କେଉଁ ଶାଢ଼ୀ ମିଲିର ମନକୁ ପାଉଛି, ଶାଢ଼ୀ ନେବା। କିନ୍ତୁ ଆମେ ଆଜି ଶାଢ଼ୀ କିଣିବୁ, କିନ୍ତୁ ଆପଣମାନଙ୍କୁ ଶାଢ଼ୀ କହିବୁନି, ଦେଖେଇବୁନି କେଉଁ ଶାଢ଼ୀ ଆମେ ନେଇଛୁ। ବାହାଘର ଆମେ ଯେତେବେଳେ ପିନ୍ଧିବୁ ଯେଉଁଦିନ ଶାଢ଼ୀ ବାହାଘରକୁ କି ରିସେପସନ୍କୁ, ସେଇଦିନ ହିଁ ଆପଣମାନଙ୍କୁ ଜାଣିବେ ଆମେ କେଉଁ ଶାଢ଼ୀ ସେଦିନ କିଣିକି ଆଣିଥିଲୁ। ଏଇଟା ଆମେ ଆପଣମାନଙ୍କ ପାଇଁ ମାନେ ସରପ୍ରାଇଜ୍ ରଖିବୁ। କିନ୍ତୁ ଶାଢ଼ୀ ଏଇଠି କିଣୁଛୁ ଆମେ। ଦେଖନ୍ତୁ କେଉଁ କେଉଁ ଶାଢ଼ୀ ସେ ଦେଖାଉଛନ୍ତି, ଭଲ ଭଲ ଡିଜାଇନର ବଢ଼ିଆ ବଢ଼ିଆ ଶାଢ଼ୀ ସବୁ ଦେଖାଉଛନ୍ତି। ଆଉ ଭଲ ପ୍ରାଇସ୍ରେ ବି ଏଠି ଶାଢ଼ୀ ଅଛି।
ଆଉ ସାଙ୍ଗମାନେ, ମୁଁ ଗୋଟେ ଲୋକ, ମୋର ଏତେ ଚଏସ୍ ନଥାଏ। ମୁଁ 10ଟା 20ଟା ଶାଢ଼ୀ କେବେ ବି ଦେଖିବିନି। ମୁଁ ଗୋଟେ ଯୋଡ଼େ ମୋତେ ଦେଖେଇଦେଲେ, ଯେଉଁଟା ମୋର ଆଖିକି ଭଲ ଲାଗିବ, ମୁଁ ସେଇଟା ହିଁ ନେଇକି ଯାଏ। ମୋର ଗୋଟେ ଏମିତିଆ ଚଏସ୍। କିନ୍ତୁ ଆଉ ସ୍ତ୍ରୀ ଲୋକମାନେ ଅଛନ୍ତି, ବହୁତ ବାଛୁଥିବେ। ମିଲି ଆମର 20 ଖଣ୍ଡ ଶାଢ଼ୀ, 30 ଖଣ୍ଡ ଶାଢ଼ୀ ଦେଖିଲା, ତା ଭିତରୁ ଗୋଟେ ଚଏସ୍ କରିକି ନେଲା। ମୁଁ କିନ୍ତୁ ଏତେ ବଛା ବଛି ଏତେ ମାନେ ନାହିଁ। ମୋର ଯେତିକି ଅଳ୍ପ ଦେଖିଦେବି, ଯେଉଁଟା ମୋତେ ଭଲ ଲାଗିବ, ମୁଁ ସେଇଟା ହିଁ ନେଇକି ପଳେଇବି। ତ ଯାହା ବି ପିନ୍ଧିଲେ ମାନେ। କିନ୍ତୁ ମିଲିର ଟିକେ ଚଏସ୍ ଭଲ ତାର। ସେ ବହୁତ ଶାଢ଼ୀ ବାଛିବ, 10 20 ଖଣ୍ଡ ବା ଶାଢ଼ୀ ବାଛିବ ଆଉ ଭଲ ପ୍ରାଇସ୍ର ଭଲ ଶାଢ଼ୀ ନେବ। ମୁଁ ଏଇଠିକି ତାକୁ ନେଇ ଆସିଲି, ଭଲ ପ୍ରାଇସ୍ରେ ବି ଶାଢ଼ୀ ଅଛି। କହିଲେ, ବୋଉ, ବଢ଼ିଆ ଏଇଠି ଭଲ ପ୍ରାଇସ୍ରେ। ମୁଁ ଯେଉଁ ସିଏ ଭାବିଥିଲା ଟିକେ ଅଧିକରେ ନେବ, ସେଇ ଜିନିଷ ଭଲ ଜିନିଷ ଆଉ ଟିକେ କମ୍ରେ ହେଇଗଲା। ମନ ଖୁସି ହେଇଗଲା ଶାଶୁ ବୋହୂ ଦୁଇ ଜଣଙ୍କର। ବଢ଼ିଆ ଶାଢ଼ୀଟେ ବାଛିକିରି ନେଇଛୁ, ତାର ଗୋଟେ, ମୋର ଗୋଟେ, ଦୁଇଟା ଶାଢ଼ୀ ବଢ଼ିଆ ବାଛିକି ନେଇଛୁ। ତ ସାଙ୍ଗମାନେ, ସବୁ କାମ ସରିଗଲା, ପାର୍ଲର କାମ ସରିଗଲା, ଶାଢ଼ୀ କିଣା ସରିଗଲା। ଆଉ ମୋର ଭ୍ୟାନିଟି ଚିରି ଯାଇଥିଲା, ମୁଁ ଟିକେ ଭ୍ୟାନିଟି ସିଲେଇ କରିବାକୁ ଦେଇଥିଲି, ଭ୍ୟାନିଟା ସିଲେଇ କରିଦେଲି। ମିଲି ନେଲ୍ ପାଲିସ୍ କିଣିଲା। ଏବେ ପୁରୀରେ ସନ୍ଧ୍ୟା ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି ପୁରୀ ଦେଖନ୍ତୁ। ଆଉ ପୁରୀ ତ ସବୁବେଳେ ଗହଳ। ଆମର ପୁଅ ଏଇଠି ମୋର ଡ୍ୟୁଟି କରୁଛି, ଆପଣମାନେ ଦେଖନ୍ତୁ, ପୁଅ ଏଇଠି ହିଁ ଡ୍ୟୁଟି କରୁଛି ବସ୍ରେ, ମାନେ ଡ୍ୟୁଟି କରୁଛି ଯେ ଯେଉଁ ଆମର କଣ୍ଡକ୍ଟର। ଏଇଠି ସେଇ ବସ୍ରେ, ଯେଉଁ ବସ୍ରେ ପୁରୀ ପୁଅ ଡ୍ୟୁଟି କରୁଛି, ଟେମ୍ପୁଲ ବସ୍ରେ, ଆମେ ସେଇ ବସ୍ରେ ପଳେଇ ଆସିଲୁ ସାକ୍ଷୀଗୋପାଳ ଯାଇକା। ଏବେ ସେଇ ବସ୍ରେ ମାନେ ପଳେଇ ଆସିଲେ ସାକ୍ଷୀଗୋପାଳ ଯାଇକା। ଘରକୁ ଆଉ ଥରେ ଆମକୁ ଗୋଟେ ଅଟୋ କରିକି ଯିବାକୁ ପଡ଼ିବ, ସନ୍ଧ୍ୟା ହେଇଗଲାଣି। ମା ପୁଅ ସେପଟେ ବସିଛନ୍ତି, ମୁଁ ଏପଟେ ବସିଛି। ଏଇ ବସ୍ରେ ଗଲେ ପୁଅ ମାନେ ଡ୍ୟୁଟି କରୁଛି, ମାନେ ଏଇଥିରେ ଚାକିରି କରିଛି। ପୁଅ କଥା କହିଲେ କି ଫଟୋ ଦେଖେଇଲେ ସେମାନେ ବିନା ଟିକେଟରେ ଛାଡ଼ିବେ, କିନ୍ତୁ ଆମେ ଜାଣିପାରିଲୁନି।
ତ ସାଙ୍ଗମାନେ, ଆମେ ଏବେ ଆସି ଘରେ ପହଞ୍ଚିଗଲୁ। କେତେଟା ବାଜିଲାଣି ମିଲି? 8ଟା ନା 7:30?
ହଁ, 7:30, 8ଟା।
8ଟା ହବ। ତାଙ୍କର ଭୋଜି ହେଲାଣି, ଖାଇନଥିଲେ?
ନା, ଖାଇନାହାନ୍ତି କିଛି, ବସି ତା ରହ, ମୋ ଫୋନଟା କାଳେ କଣ ହଉଛି ପିଲାଟା।
ପୁରା ତ ପିଲା ନୁହଁ, ପୁରା ତ ପିଲା ନୁହଁ।
ହଉ ହେ ବୋଉଲୋ। ସାଙ୍ଗମାନେ, ଆମେ ପୁରୀ ଆସି ଧୁଆ ଧୁଇ ହେଇକିରି ଖାଇ ବସିଲୁଣି, ଖାଇବାକୁ ପଡ଼ିଲେ। ବାବା ଫୋନ୍ ଉଠେଇଲେ?
ହଁ, ବାବା ଫୋନ ଉଠେଇ କହିଲେ ତମ ପାଇଁ ମାଲ ଥୁଆ ହେଇଛି, ଖାଇଦବ ମାଟିଲା।
ଭୋଜି ହେଲେ ଭୋଜି ଆଣିବେ?
ଭୋଜି ଆଣିବେ ନ ଆଣିବେ କହିନାହାନ୍ତି।
ମୁଁ ତ ଘରେ ଖାଇବି, ମୁଁ ଆଉ ଯିବିନି ଭୋଜି ଖାଇବାକୁ। ଯାଇଥିଲି ଟିକେ ଭିଡ଼ିଓ କରିଥାନ୍ତି, ସେଠି ବହୁତ ଲୋକ, ବହୁତ ଗହଳି, ମୋତେ ଲାଜ ମାଡ଼ିବ ଭିଡ଼ିଓ କରିବାକୁ। ତାଙ୍କର ସେ ନିଲୁ ଏଇନା ରାଜନୀତି, ନେତା ମନ୍ତ୍ରୀ ଦୁନିଆ ଆସିବେ, ସମସ୍ତେ ଚିହ୍ନିଛନ୍ତି, ଖାଲି ପଚାରିବେ ଏଇ କିଏ, ଏଇ କିଏ, ମୋତେ ସେଇଥିପାଇଁ ଭଲ ଲାଗିବନି। ତ ସାଙ୍ଗମାନେ, ସକାଳେ ତ ଚିକେନ୍ ଆଉ ଅରୁଆ ଭାତ ହେଇଥିଲା, ଆମେ ଖାଇକି ଯାହା ଯାଇଥିଲୁ, ଆହୁରି ଥିଲା। ମୁଁ ଭଲ କି ତରବରିଆ ହେଇକି ପଳେଇଲୁ, ଖାଇନଥିଲି, ମୋତେ ଭାରି ଭୋକ ହେଲାଣି, ଆମେ ଯାଉଛୁ ଖାଇଦେବୁ। ତ ସାଙ୍ଗମାନେ, ଗୋଟେ ବ୍ରତଘର ଯେଉଁ ଡାକିଥିଲେ, ତାଙ୍କ ବ୍ରତଘରକୁ ମୋର ଯିବାର ଥିଲା, କିନ୍ତୁ ମୋତେ ଲାଜ ମାଡ଼ିବ ବୋଲି, କାରଣ ମୋରି ମାମୁଁ ଯାହାର ଗାଁଟା, ସମସ୍ତେ ଚିହ୍ନା ପରିଚୟ, ମୋତେ ଲାଜ ମାଡ଼ିବ, ମୁଁ ସେଇଥିପାଇଁ ଯାଉନି। ନହେଲେ ଭାରି ଖୁସି ଯାଇଥାନ୍ତି, ଭିଡ଼ିଓ କରିଥାନ୍ତି। ସେଠି ମୋତେ ଭାରି ଲାଜ ମାଡ଼ିବ, ମୁଁ ସେଇଥିପାଇଁ ଯାଉନି। ଆଉ ଆଜିର ଭିଡ଼ିଓଟି ଏଇଠି ରଖିଦେବା ସାଙ୍ଗମାନେ। ପୁରୀ ବୁଲିକି ଆସିଲୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ ଆପଣମାନଙ୍କର ମିଠା ମିଠା ମତାମତ ଜଣାଇବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭରାତ୍ରି।